ଶେଷରେ ୟେସ୍ ବ୍ୟାଙ୍କରୁ ଫେରିଲା ମହାପ୍ରଭୁଙ୍କ ଟଙ୍କା। ମ୍ୟାଚୁରିଟି ସରିବା ପରେ ଶ୍ରୀମନ୍ଦିର ଆକାଉଣ୍ଟକୁ ଫେରିଲା 156 କୋଟି। ପ୍ରଥମ ଫେରିଥିଲା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ 397 କୋଟି ଟଙ୍କା। ମହଙ୍ଗା ପଡ଼ିଲା ଲକଡାଉନ ଉଲ୍ଲଂଘନକାରୀଙ୍କ ବିରୋଧରେ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ। ବଲାଙ୍ଗୀରରେ ଦୁଇ କନେଷ୍ଟବଳଙ୍କୁ ନିଲମ୍ବନ କଲେ ଏସ୍ପି। ରାସ୍ତାରେ ଆଣ୍ଠେଇ ଯିବା ଲାଗି ବାଧ୍ୟ କରିବା ସହ ଲାଠି ମାଡ଼ ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ। ଲକଡାଉନର ଫାଇଦା ନେଉଛନ୍ତି ଅସାଧୁ ବ୍ୟବସାୟୀ। ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧିକୁ ସ୍ୱୀକାର କଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ। କହିଲେ, ନଜର ରଖିବାକୁ ସ୍ୱତନ୍ତ୍ର ସ୍କ୍ୱାଡ୍ ବୁଲୁଛି। ମଣିଷ ପଣିଆ ଦେଖାଇବା ପାଇଁ ଦୋକାନୀଙ୍କୁ କଲେ ଅପିଲ। ବିଧାନସଭା ଅଧିବେଶନରେ ପାରିତ ହେଲା ବ୍ୟୟ ମଞ୍ଜୁରୀ ବିଲ୍। ସର୍ବସମ୍ମତିକ୍ରମେ ବିଲ୍ ପାସ୍ ପରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗୃହ ମୁଲତବୀ। ମାସ୍କ ପିନ୍ଧିବା ସହିତ ସାନିଟାଇଜର ଲଗାଇ ଲୋକସେବା ଭବନକୁ ଆସିଥିଲେ ସଦସ୍ୟ। ଦେଶବ୍ୟାପୀ ଲକଡାଉନ ଅବଧି ବୃଦ୍ଧିର ନାହିଁ କୌଣସି ଯୋଜନା। କ୍ୟାବିନେଟ୍ ସଚିବ ରାଜୀବ ଗୌବାଙ୍କ ଉକ୍ତିକୁ ଟ୍ୱିଟ୍ କରି ସୂଚନା ଦେଲା ପ୍ରସାର ଭାରତୀ ନ୍ୟୁଜ୍ ସର୍ଭିସ। ସେପଟେ ଲକଡାଉନର ଷଷ୍ଠ ଦିନରେ ରାସ୍ତାଘାଟ ସୁନସାନ। ଦିଲ୍ଲୀ ଓ ଲୁଧିଆନା ସବ୍ଜି ମଣ୍ଡିରେ ଲୋକଙ୍କ ଅସମ୍ଭାଳ ଭିଡ଼। ଓଡ଼ିଶାର ବିଭିନ୍ନ ସୀମାନ୍ତରେ ସିଲ୍ କରି କଡ଼ାକଡ଼ି ଯାଞ୍ଚ କରୁଛି ପୋଲିସ। ମାଲକାନଗିରି ଅଞ୍ଚଳରେ ଆନ୍ଧ୍ର ଏବଂ ତେଲେଙ୍ଗାନା ମଧ୍ୟରେ ଗମନାଗମନ ବନ୍ଦ। ସେପଟେ ଝାରସୁଗୁଡ଼ା ଜିଲ୍ଲାର ତିନିଟି ସ୍ଥାନରେ ସିଲ୍। ଅମାନିଆଙ୍କୁ ସାବାଡ଼ କରୁଛି ପୋଲିସ। କଡ଼ାକଡ଼ି ଲକଡାଉନ ଉଲ୍ଲଂଘନକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛି ପୋଲିସ। ରାୟଗଡ଼ାରେ ଆମ୍ବୁଲାନ୍ସରେ ଯାତ୍ରୀ ପରିବହନ ଅଭିଯୋଗରେ ଡ୍ରାଇଭର ସହ ଥାନାରେ ସମସ୍ତେ ଅଟକ। ଦେଶରେ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 29 ମୃତ, 1071 ଆକ୍ରାନ୍ତ। ମହାରାଷ୍ଟ୍ର, କେରଳରେ ସର୍ବାଧିକ ରୋଗୀ ଚିହ୍ନଟ। ଯୁଦ୍ଧକାଳୀନ ଭିତ୍ତିରେ ମୁକାବିଲା ପାଇଁ କେନ୍ଦ୍ରର ପ୍ରସ୍ତୁତି।